ଆସନ୍ତୁ, ଆଜି ଆମେ ବନେଇବା ଚଣା ମସଲା ତରକାରୀ। ତ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଏବେ ଆମେ ଆମ ରେସିପିକୁ ଯିବା। ଦେଖନ୍ତୁ, ମୁଁ ଏଠି ଚଣାକୁ ପ୍ରଥମେ ପାଣିରେ 4-5 ଘଣ୍ଟା ଲାଗି ବତୁରେଇ ନେଉଛି। ଦେଖନ୍ତୁ, ଏଠି ଆମ ଚଣା ବତୁରି ଯାଇଛି। ଏବେ ଆମେ ତାକୁ ପ୍ରେସର କୁକରରେ ସିଝାଇ ନେବା। ତ ଏଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ, ପାଣି, ଅଳ୍ପ କିଛି ତେଲ ନେଉଛି, ଯାହାଦ୍ୱାରା କି ଆମର ଚଣା ଉତୁରିବ ନାହିଁ। ସେଥିରେ ଆମେ ଏବେ ସିଟି ଆଣିବା। ଏଠି ଆମେ 4ଟି ସିଟି ଆଣିବା ଏଠି ଦେଖନ୍ତୁ। ତ ଏମିତି ଆମେ ଗୋଟି ଗୋଟି କରିକି 4ଟି ସିଟି ଆଣିବା। ତ ଦେଖାଉଛି ମୁଁ ଏଠି ଦେଖନ୍ତୁ, ଆମର ଚଣା ଭଲ ଭାବରେ ସିଝି ଯାଇଛି, ଦେଖିପାରୁଛନ୍ତି। ଏବେ ଆମେ ଚଣାକୁ ଫ୍ରାଏ କରିବା। ତ ମୁଁ ଦେଖନ୍ତୁ ଏଠି କଡ଼େଇ ବସେଇ ନେଇଛି। ସେଥିରେ ମୁଁ ଏଠି ବଡ଼ 2 ଚାମଚ ତେଲ ନେଇଛି। ଏବେ ଆମେ ସେଥିରେ କିଛି ଡାଲଚିନି ନେଉଛନ୍ତି ଏବଂ କଟା ଯାଇଥିବା କିଛି ଲଙ୍କା ନେଉଛି। ଆମେ ତାକୁ ଟିକେ ଭାଜିବାକୁ ଦେବା। ଏବେ ଆମେ ସେଥିରେ ଆମର କଟା ଯାଇଥିବା ପିଆଜକୁ ନ ପକାଇବା। ପିଆଜକୁ ଆମେ 2ରୁ 3 ମିନିଟ୍ ରେଡ଼୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଦେଖନ୍ତୁ, ଏଠି ଆମ ପିଆଜ ଏଠି ଆସ୍ତେ ଆସ୍ତେ ହେବାକୁ ଆସିଲାଣି। ଦେଖିପାରୁଛନ୍ତି ଆପଣମାନେ, ଏଠି ଆମ ପିଆଜ ଦେଖନ୍ତୁ ରେଡ଼୍ ବ୍ରାଉନ୍ ହୋଇଗଲାଣି। ଏବେ ଆମେ ସେଥିରେ କଟା ଯାଇଥିବା ଚୁନ ଚୁନ ହୋଇଥିବା ଟମାଟୋକୁ ପକାଇ ନେବା। ଦେଖନ୍ତୁ, ଆମେ ତାକୁ ଏଥିରେ ଏବେ ଅଦା ରସୁଣ ପେଷ୍ଟକୁ ପକାଇ ନେବା। ଏବେ ଆମେ ସେଥିରେ କିଛି ଧନିଆ ଗୁଣ୍ଡ ଏବଂ କିଛି ଲଙ୍କା ଗୁଣ୍ଡ ଏବଂ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଆମେ ଭଲ ଭାବରେ କଷି ନେବା। ଏବେ ଆମେ ତାକୁ 2ରୁ 3 ମିନିଟ୍ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏବେ ଆମେ ସେଥିରେ ଅଳ୍ପ କିଛି ପାଣି ନେବା। ପାଣି ନେଇ ତାକୁ ଆମେ ଟିକେ କଷି ନେବା। ଦେଖନ୍ତୁ, ଏଠି ଦେଖନ୍ତୁ, ଆମ ମସଲା ହେଇ ଆସିଲାଣି। ଏବେ ଆମେ ସେଥିରେ ଆମର ସିଝା ଯାଇଥିବା ଚଣାକୁ ଆଡ଼୍ କରିବା। ଏବେ ଆମେ ସେଥିରେ ଚଣାକୁ ଏବଂ ପାଣିକୁ ସେଥିରେ ଆମେ ମିଶାଇ ନେବା, କାହିଁକିନା ଏଥିରେ ମୁଁ ଚଣା ପାଣି ଏଥିପାଇଁ ଦେଲି କି ଆମକୁ ବେଶୀ ଲୁଣ ଆଉ ପକାଇବାକୁ ପଡ଼ିବ ନାହିଁ। ଆମ ଚଣା ମସଲା ତରକାରୀ ଲୁଣ ଠିକ୍ ହୋଇଯିବ। ତ ଏବେ ଆମେ ସେଥିରେ କଟା ଯାଇଥିବା ଧନିଆ ପତ୍ର ପକାଇ ତାକୁ ଆମେ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଘୋଡ଼ାଇ ଛାଡ଼ି ନେବା। ତ ଦେଖନ୍ତୁ, ଏଠି ଆମର 2ରୁ 3 ମିନିଟ୍ ହୋଇଗଲା। ଏବେ ଆମେ ଆମ ଚଣା ମସଲା ତରକାରୀ ପ୍ରସ୍ତୁତ ହୋଇଯାଇଛି ଭଲ ଭାବରେ। ଏଠି ଆମ ଚଣା ମସଲା ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରି ନେଇ ସର୍ଭ କରିବା। ତ ଏଠି ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ ଏବଂ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।